କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନକୁ ପ୍ରତିଦିନ ଝାଡ଼ଖଣ୍ଡ ରାଜ୍ୟରୁ ଚୋରା ବାଲି ଓ ଚିପ୍ସ ଆସୁଛି। ଆଜି ଭୋର ସମୟରେ ଝାଡ଼ଖଣ୍ଡ ରାଜ୍ୟରୁ କେନ୍ଦୁଝର ଅଭିମୁଖେ ଦୁଇଟି ହାଇୱା ବିନା କାଗଜପତ୍ର ବା ଟ୍ରାଞ୍ଜିଟ୍ ପାସ୍ରେ ବାଲି ଓ ଚିପ୍ସ ନେଇ ସାତକୁଟୁଣିଆ ବାଉଁଶୁଳି ରାସ୍ତାରେ ଯାଉଥିବା ସମୟରେ ବାରିଆ ପୁଲିସ ପେଟ୍ରୋଲିଂ କରୁଥିବା ବେଳେ ଏହି ଦୁଇଟି ଗାଡ଼ିର କାଗଜପତ୍ର ଯାଞ୍ଚ କରିଥିଲା। ଗାଡ଼ି ଦୁଇଟିରେ ବାଲି ଓ ଚିପ୍ସ ନେବାର କୌଣସି କାଗଜପତ୍ର ନଥିବାରୁ ବାରିଆ ଥାନା ଅଧିକାରୀ ଗଗନ ବିହାରୀ ନାୟକ ଗାଡ଼ିଗୁଡ଼ିକୁ ଅଟକ ରଖିବା ପରେ ଝୁମ୍ପୁରା ତହସିଲଦାର ପ୍ରତିଭା ପୃଷ୍ଟି ଦୁଇଟି ଗାଡ଼ିରୁ ପ୍ରତ୍ୟେକ 25,000 ଲେଖାଏଁ ମୋଟ 50,000 ଟଙ୍କା ଜୋରିମାନା ଆଦାୟ କରିଥିବା ସୂଚନା ଦେଇଛନ୍ତି। ଗାଡ଼ି ନମ୍ବର ଯଥାକ୍ରମେ UP 67 T 8979 ଏବଂ OD 09 A 5825 ରହିଥିବା ବେଳେ ଏହି ଚଢ଼ାଉରେ ବାରିଆ ଥାନା ଅଧିକାରୀ ଗଗନ ବିହାରୀ ନାୟକଙ୍କ ସମେତ ସବ୍ ଇନ୍ସପେକ୍ଟର ବିରଞ୍ଚି ନାରାୟଣ ବାଗ, ଏସ୍ଆଇ ବିଦ୍ୟାଧର ବେହେରା ଓ ଥାନାର ଅନ୍ୟ କର୍ମଚାରୀ ସାମିଲ ଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।